ନିକଟରେ ଏକ ବିଧାନସଭା ଅଧିବେଶନରେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗୋଣ୍ଡ ବଲାଙ୍ଗୀର ଜିଲ୍ଲାରେ 26ଟି ପ୍ରାଥମିକ ବିଦ୍ୟାଳୟ ବିଦ୍ୟୁତ୍ ସଂଯୋଗ ନଥିବାବେଳେ 8ଟି ବିଦ୍ୟାଳୟରେ ଶୌଚାଳୟ ନ ଥିବାର ସ୍ୱୀକାର କରିଛନ୍ତି। ସେ ଏହା ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଶ୍ନର ଉତ୍ତରେ କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଶୌଚାଳୟ ସାଧାରଣ ଜିନିଷ, ଯାହାର ଅଭାବରେ ବିଦ୍ୟାଳୟର ପରିସରରେ ପରିମଳ ବ୍ୟବସ୍ଥା ନଷ୍ଟ ହୁଏ ତଥା ଇଲେକ୍ଟ୍ରିର ଅଭାବରେ ଖରା ତାତି ସହିହୁଏ ନାହିଁ। ପୁଣି ଶୌଚାଳୟର ଅଭାବ ଯୋଗୁଁ ଅନେକ ଶିକ୍ଷୟିତ୍ରୀ ତଥା ବାଳିକା ଛାତ୍ର ଅସୁବିଧା ଭୋଗିଥାନ୍ତି। ଏହା ଉପରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଶିକ୍ଷାମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦେଇନାହାନ୍ତି। ବଲାଙ୍ଗୀରରୁ ମହାରାଜ ସାଏଙ୍କ ରିପୋର୍ଟ, ସଠିକ୍ ଖବର।